ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ଗୋଟିଏ ଜିନିଷ ଭଗବାନ ମଣିଷଟି ଦେଇଛନ୍ତି, ଧର୍ମ ଜ୍ଞାନ। ଯଦି ସେତକ ଛାଡ଼ିଲା ତାହେଲେ ହରି ବିମୁଖ ପ୍ରାଣୀ ଯେତେ ଗୋବିନ୍ଦ, ସେ ଥାନ୍ତି ପଶୁଙ୍କ ସଙ୍ଗତେ
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହରି ବିମୁଖ ପ୍ରାଣୀ ଯେତେ ଗୋବିନ୍ଦ, ସେ ଥାନ୍ତି ପଶୁଙ୍କ
ସଙ୍ଗତେ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀ ଗୁରୁଦେବ ଭଗବାନ କି। ହରି ବିମୁଖ ପ୍ରାଣୀ ଯେତେ, ଯେଉଁମାନେ ହରି ବିମୁଖ ହେଇଗଲେ, ଗୁରୁ ବିମୁଖ ହେଇଗଲେ, ପଶୁଙ୍କ ସାଙ୍ଗରେ ତାଙ୍କର ଜୀବନ। ସେ ପଶୁ ଯାହା, ସେ ମଣିଷ ହେଉଛି ସେୟା। ତେଣୁ ପରମ କାରୁଣିକ ଗୁରୁଦେବ ଯେତେବେଳେ ଏଇ ଜ୍ଞାନ ତାଙ୍କର ଉଦୟ ହେଲା ଯେ ଆଧ୍ୟାତ୍ମିକ ଜ୍ଞାନକୁ ଛାଡ଼ିଦେଲେ ଦୁନିଆରେ କିଛି ଜ୍ଞାନ ନାହିଁ, ପ୍ରକୃତ ବିଦ୍ୟା ହେଉଛି ସେଇ ବିଦ୍ୟା, ସା ବିଦ୍ୟା ଯାହା ବିମୁକ୍ତ ଏ ଉପନିଷଦ କହିଲେ, ସେଇ ହେଉଛି ବିଦ୍ୟା ଯେଉଁ ବିଦ୍ୟାକୁ ଜାଣିଲେ ଜୀବ କ'ଣ କରେ, ମୁକ୍ତି ମାର୍ଗର ଯାତ୍ରୀ ହୁଏ, ବନ୍ଧନରେ ପଡ଼େ ନା। ତେଣୁ ସିଏ ଗୁରୁଙ୍କ ପାଖେ ଯାଇ ପହଞ୍ଚିଛନ୍ତି, ଉପଦେଶ ଗ୍ରହଣ କରିଛନ୍ତି। ଆଉ ତେଣେ ମାମୁଁ ଘର ଚିନ୍ତା କଲେ, ୟାକୁ କୌଣସି ପ୍ରକାର ବାନ୍ଧିକିରି ରଖିଲେ ଇଏ ଆଉ ଯାଇପାରିବ ନାହିଁ। ତ କାଳେ ରାତିରେ ମାମୁଁ ଘର ଲୋକ ଯାଇକରି ମଠରେ ପହଞ୍ଚି ବଟକୃଷ୍ଣଙ୍କୁ ନେଇ ଆସିବେ ଜାଣି ବନମାଳୀ ଦାସ କ'ଣ କଲେ, ତାଙ୍କର ନାଣ୍ଡିବର ମଠ ପାଖରେ ଥିଲା ଯେଉଁ ଗୋଟେ ଜଣେ ଜମିଦାରଙ୍କର ଘର, ସେ ଜମିଦାରଙ୍କର ନାଁ ହେଉଛି ମାଗୁଣୀ ବାବୁ, ମାଗୁଣୀ ସ୍ୱାଇଁ। ତାଙ୍କରି ଘରକୁ ରାତିରେ ପଠାଇ ଦିଅନ୍ତି। ଜମିଦାର ଘରକୁ କେହି ଯାଇପାରିବେ ନାହିଁ। ତ ଯେତେବେଳେ ଜମିଦାର ଘରକୁ ବଟକୃଷ୍ଣ ଯାଉଛନ୍ତି, ଏଣେ ମାମୁଁ ଘର ଲୋକ କିଛି ଲୋକଙ୍କୁ ଜଗେଇଛନ୍ତି କିଆବୁଦା ମୂଳରେ। ସେ ଯେଉଁ ନିରୋଳା ରାସ୍ତା ଦେଇ ଯେତେବେଳେ ବଟକୃଷ୍ଣ ଗଲେ, ଇଏ ତ ଜଗିଥିଲେ, ମାଡ଼ି ବସିଲେ ବଟକୃଷ୍ଣଙ୍କୁ, ଆଉ ଯିବୁ କୁଆଡ଼େ ବାପା, ଚାଲ। ଆଣିକିରି ତାଙ୍କୁ ଆଣି କ'ଣ ଘରେ, ମାମୁଁ ଘରେ ବାନ୍ଧି ଦିଆଗଲା ବଟକୃଷ୍ଣଙ୍କୁ। ପଛପଟେ ଯୋଡ଼େ ହାତକୁ ବାନ୍ଧିଦେଲେ, କହିଲେ ଆଉ କୁଆଡ଼େ ଯିବୁ ଦେଖିବା ବେଳେବେଳେ ତୋତେ ଆଜି ଛଡ଼ା ହେବନି। କବାଟ ବନ୍ଦ କରିଦେଇଛନ୍ତି। ଆହା, ଯେମିତି କୃଷ୍ଣଙ୍କୁ ମା ଯଶୋଦା ଲବଣୀ ଖାଇ ଚୋରି କରିଥିଲେ ବୋଲି ବାନ୍ଧି ପକେଇଥିଲେ, ଆଉ ସେଇଠି ଭଗବାନ କୃଷ୍ଣ କ'ଣ କହିଥିଲେ? ବନ୍ଧନ ଖୋଲି ଦେ ମା, ବନ୍ଧନ ଖୋଲି ଦେ ମା,
ବନ୍ଧନ ଖୋଲି ଦେ ମା, ବନ୍ଧନ ଖୋଲି ଦେ ମା।
ମୁଁ ତ ଖାଇ ନାହିଁ ସରଳ ବଣି ମା, ଦେଖ ମା କରୁଛି
ଦେଖ ମା କରୁଛି ମୁଁ ତ ଖାଇ ନାହିଁ ସରଳ ବଣି ମା, ଦେଖ ମା କରୁଛି ଦେଖ ମା କରୁଛି।
ବନ୍ଧନ ଖୋଲି ଦେ ମା, ବନ୍ଧନ ଖୋଲି ଦେ ମା,
ବନ୍ଧନ ଖୋଲି ଦେ ମା, ବନ୍ଧନ ଖୋଲି ଦେ ମା।
ମୁଁ ତ ଖାଇ ନାହିଁ ସରଳ ବଣି ମା,
ଦେଖ ମା କରୁଛି ଦେଖ ମା କରୁଛି।
ବୋଲ ଭକ୍ତବତ୍ସଲ ଭଗବାନ କି। ମା ଯଶୋଦା ଭଗବାନ କୃଷ୍ଣକୁ ବାନ୍ଧି ରଖିଥିଲେ। ଭଗବାନ କହିଲେ, ମା ତୁ ପର କଥାରେ ପଡ଼ିକିରି ମୋତେ ବାନ୍ଧିଲୁ, ଯଦି ମୁଁ ଖାଇଥାନ୍ତି ତାହେଲେ ମୋ ପାଟି ଟିକେ ଦେଖୁନୁ। ଯେତେବେଳେ ମାଆଙ୍କୁ ପାଟି ଦେଖେଇ ଦେଇଛନ୍ତି ଭଗବାନ କୃଷ୍ଣ, କ'ଣ ଦେଖିଲେ? ତାଟକା ହୋଇଲେ ଯଶୋଦା ମାତ, ପାଟିରେ ଦେଖିଲେ ବିଶ୍ୱ ଜଗତ।
ତାଟକା ହୋଇଲେ ଯଶୋଦା ମାତ, ପାଟିରେ ଦେଖିଲେ ବିଶ୍ୱ ଜଗତ।
ମୃଦୁ ମୃଦୁ ହସି ଦେଲେ କହ୍ନେଇ,
ମୃଦୁ ମୃଦୁ ହସି ଦେଲେ କହ୍ନେଇ,
ଅପଲକେ ମା ଥିଲେ ଅନାଇ,
ଅପଲକେ ମା ଥିଲେ ଅନାଇ,
ଲେଉଟିଲା ନାହିଁ ରାହା।
ବନ୍ଧନ ଖୋଲି ଦେ ମା, ବନ୍ଧନ ଖୋଲି ଦେ ମା, ମୁଁ ତ ଖାଇ ନାହିଁ ସରଳ ବଣିମା, ଦେଖ ମା କରୁଛି ଆ, ଦେଖ ମା କରୁଛି ଆ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ତାଙ୍କୁ କିଏ ବାନ୍ଧି ପାରିବ? ସଂସାର ଅଛି ମୁହିଁ ଛନ୍ଦି, ହେଲେ ମୋ ଭକତ ପାରେ ମୋତେ ବାନ୍ଧି। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ଆଜି ମା ଯଶୋଦା ଯେମିତି ଭଗବାନ କୃଷ୍ଣକୁ ବାନ୍ଧିଛନ୍ତି ଏବଂ ଭଗବାନ କୃଷ୍ଣ ନିଜେ ପ୍ରମାଣ ଦେଇଛନ୍ତି, ମା ମୁଁ ଲହୁଣୀ ଖାଇନି, ଦେଖ ମୋ ପାଟି। ମା ଯେତେବେଳେ ଚାହିଁ ଦେଇଛନ୍ତି ପାଟିକି, ତାଟକା ହୋଇଲେ ଯଶୋଦା ମାତ, ପାଟିରେ ଦେଖିଲେ ବିଶ୍ୱ ଜଗତ। ମୃଦୁ ମୃଦୁ ହସି ଦେଲେ କହ୍ନେଇ, ଅପଲକେ ମା ଥିଲେ ଅନାଇ, ଲେଉଟିଲା ନାହିଁ ରାହା, ବନ୍ଧନ ଖୋଲି ଦେ ମା। ଯେମିତି ଚାହିଁ ଦେଇଛନ୍ତି ମା, କୋଟି କୋଟି ବ୍ରହ୍ମାଣ୍ଡ ସେ ପାଟି ଭିତରେ ଦେଖୁଛନ୍ତି। ଆଜି ଠିକ୍ ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ ଯେତେବେଳେ ବନ୍ଧା ହେଇଛନ୍ତି ଘରେ, ମାମୁଁ ଘରେ, ସେଇଠି ସେ ମନକୁ ମନ ତାଙ୍କର କବିତ୍ୱର ସ୍ଫୁରଣ ହେଇଛି। ଖଟାଇଛି କ୍ଷିତିପତି ପଦେ ଚିତ ଦେଇ, ଗୁରୁ ପାଦ ଆଶ୍ରେ କରି, ଘୋଟିଲା ଦୁର୍ଦଶା ଆସି ହେଲି ଏତେ ସରି, ଗୁରୁ ପାଦ ଆଶ୍ରା କରି,
ଗୁରୁ ପଦେ ଆଶ୍ରା କରି।
ଉଦୟ ହୋଇବ କି ମୋର ପୂର୍ବ ଭାଗ୍ୟର ବି, ଚିଦାନନ୍ଦ ପ୍ରଭୁଙ୍କୁ ମୁଁ ଦର୍ଶନ କରିବି, ଛନ୍ଦା ପୟରେ ମୋ ଆସ, ଛନ୍ଦା ପୟରେ ମୋ ଆସ। ଜୀବାନ୍ତେ ହୋଇବି ପ୍ରଭୁ ଶ୍ରୀ ଚରଣେ ଦାସ, ଛନ୍ଦା ପୟରେ ମୋ ଆସ, ଛନ୍ଦା ପୟରେ
ମୋ ଆସ।
ଝର ଝର ନୟ ନରୁ ବହେ ଅଶ୍ରୁବାରି, ତାଙ୍କ ବହେ ଅଶ୍ରୁବାରି, ନିରାକାର ସ୍ୱାମୀ ନିୟ ନିୟ ପାରି କରି, ଟଳ ଟଳ ହେଲା ମହି, ଟଳ ଟଳ ହେଲା ମହି। ଠିକଣା ବେଳକୁ ଦାସ ତରେ ଥିବି ରହି, ଟଳ ଟଳ ହେଲା ମହି, ଟଳ ଟଳ ହେଲା ମହି। ଡର ଭୟ ଛାଡ଼ୁ ଅଙ୍ଗୁ ତୁଟା ଜ୍ଞାନ, ଅଙ୍ଗୁ ତୁଟା ଜ୍ଞାନ, କାଳେ ଚିନ୍ତା କରୁଛି ମୁଁ ଦେବ ନାରାୟଣ, ଅଣ ସାଧନାରେ ମୋତେ, ଅଣ ସାଧନାରେ
ମୋତେ।
ତଲ୍ଲୋକ କର ତା ଦର୍ଶନ ଦେବ ସତେ, ଅଣ
ସାଧନାରେ ମୋତେ କର, ସାଧନାରେ ମୋତେ।
ତଲ୍ଲୋକ କର ତା ଦର୍ଶନ ଦେବ ମୋତେ, ଅଣ
ସାଧନାରେ ମୋତେ କର, ସାଧନାରେ ମୋତେ।
ଯେତେବେଳେ ବନ୍ଧା ହେଇଛନ୍ତି ତ ସେଇ ସମୟରେ କଠାରୁ କ୍ଷୟ ପର୍ଯ୍ୟନ୍ତ ମନକୁ ମନ ତାଙ୍କ ଭିତରେ କବିତା ସ୍ମରଣ ହେଉଛି। କାହା ଆଗେ ଜଣାଇବି ସାହା କେହି ନାହିଁ, ଖଟାଇଛି କ୍ଷିତିପତି ପଦେ ଚିତ ନେଇ, ଗୁରୁ ପାଦ ଆଶ୍ରୟ କରି ଘଟିଲା ଦୁର୍ଦ୍ଦଶା ଆସି ହେଲି ଏତେ ସରି। ମୁଁ ଗୁରୁଙ୍କ ପାଖକୁ ଯାଇକି ଯଦି ଏତେ ସରି ହେଲି ତାହେଲେ ମୋତେ କିଏ ରକ୍ଷା କରିବ? ଯଦି ମୁଁ ବାବାଙ୍କ ପାଖକୁ ଯାଇ ମୋତେ ଆଜି ଘରେ ମାମୁଁ ଘର ବାନ୍ଧିକି ରଖିଲେ ମୋତେ ବନ୍ଧନରୁ କିଏ ମୁକ୍ତ କରିବ? ଉଦୟ ହୋଇବ କି ମୋର ପୂର୍ବ ଭାଗ୍ୟ ରବି, ଚିଦାନନ୍ଦ ପ୍ରଭୁଙ୍କୁ ଦର୍ଶନ କରିବି, ଛନ୍ଦା ପଦରେ ମୋ ଆସ, ଜୀବାନ୍ତେ ହୋଇବି ପ୍ରଭୁ ଶ୍ରୀଚରଣେ ଦାସ। ହେ ପ୍ରଭୁ, ମୋତେ ଏତିକି କୃପା କରନ୍ତୁ, ମୁଁ ଆପଣଙ୍କ ଛନ୍ଦା ପଦରେ ଯଦି ଭରସା ରଖି ମୋତେ ବିପଦ ପଡ଼ିବ ତାହେଲେ ଆପଣଙ୍କୁ ଆଉ କିଏ ଡାକିବ? ଭକତି କରି ମୁଁ ଯେବେ ଭବ ଜଳେ ବୁଡ଼ିବି, କୁହ ତେବେ କାହିଁ ପାଇଁ ତବ ପ୍ରେମ ଲୋଡ଼ିବି।
ଭକତି କରି ମୁଁ ଯେବେ ଭବ ଜଳେ ବୁଡ଼ିବି, କୁହ ତେବେ କାହିଁ ପାଇଁ ତବ ପ୍ରେମ ଲୋଡ଼ିବି।
ଭକତି କରି ମୁଁ ଯେବେ ଭବ ଜଳେ ବୁଡ଼ିବି, କୁହ ତେବେ କାହିଁ ପାଇଁ ତବ ପ୍ରେମେ ଲୋଡ଼ିବି।
ଭକତି କରି ମୁଁ ଯେବେ ଭବ ଜଳେ ବୁଡ଼ିବି, କୁହ ତେବେ କାହିଁ ପାଇଁ ତବ ପ୍ରେମ ଲୋଡ଼ିବି।
ବୋଲ ଭକ୍ତ ବତ୍ସଲ ଭଗବାନ କି ଯେତେବେଳେ ପରମ କାରୁଣିକ ଗୁରୁଦେବ ବାବା ଏଇ ଭଜନଟି ଗାଇଛନ୍ତି, ମାମୁଁ ଘରେ ଯେଉଁ ଜବରଦସ୍ତ ରସିରେ ତାଙ୍କୁ ବନ୍ଧା ହେଇଥିଲା, ଆପଣ ଆଶ୍ଚର୍ଯ୍ୟ ହେବେ, ଆପଣା ଛାଇଁ ସେ ରସି ହୁଗୁଳି ଯାଇଛି।
ଜୟ।
ବଟକୃଷ୍ଣ ସମ୍ପୂର୍ଣ୍ଣ ବନ୍ଧନ ମୁକ୍ତ ହେଇଯାଇଛନ୍ତି। ଯେତେବେଳେ ସୁନ୍ଦର କଣ୍ଠସ୍ୱର ବୀଣାଜିଣା କଣ୍ଠରୁ ଭାସି ଆସୁଛି, ବଡ଼ ମାମୁଁ କବାଟ ଯେତେବେଳେ ଖୋଲି ଦେଇଛନ୍ତି, ସେ ଆଉ ସେଠି ବଟକୃଷ୍ଣଙ୍କୁ ଦେଖୁନାହାନ୍ତି, ସାକ୍ଷାତ ନାରାୟଣ ପ୍ରଭୁ ତାଙ୍କର ଯିଏ କୁଳନନ୍ଦନ ଭଣଜା, ସେ ଆଜି ସେଇଠି ଉଭା ହେଇଛନ୍ତି। ତାଙ୍କୁ ଛାତିରେ ଲଗେଇ ବାରମ୍ବାର ଦୁଇ ଗାଲରେ ଚୁମ୍ବନ ଦେଇ, ମସ୍ତକ ଦେଶରେ ଚୁମ୍ବନ ଦେଇ ପୁଣି ଆପଣେଇଛନ୍ତି, ମୋ ବାପା ପରା, ତମେ ପାଠ ପଢ଼, ଭଲ ମଣିଷ ହୁଅ, ଆଉ ବଡ଼ ମଣିଷ ହୁଅ, ମୋର ଏଇ ହେଉଛି ତମ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା। କିନ୍ତୁ ବଟକୃଷ୍ଣ ମନେ ମନେ ଭାବୁଛନ୍ତି ଯେ ମାମୁଁ ମୋତେ କ'ଣ କହିବେ, କେଉଁ ପାଠ ପଢ଼ିବାକୁ କହୁଛନ୍ତି, ମୁଁ କ'ଣ ଏଇ ପାଠ ପଢ଼ିବାକୁ ଆସିଛି? ମୁଁ ଯେଉଁ ପାଠ ପଢ଼ିବାକୁ ଆସିଛି ପା ଆଉ ଠ, ପା କହିଲେ ପାଦ, ଠ କହିଲେ ମସ୍ତିଷ୍କ। ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଅଙ୍ଗ ପ୍ରତ୍ୟଙ୍ଗର ସଠିକ ବ୍ୟବହାର ଜାଣିବା ହେଉଛି ପାଠ। ପାଠ ଇଏ I B M A ନୁହଁ କି PhD D.Litt degree ନୁହଁ କି ଏକଥା ନୁହେଁ। ପାଠ ଯଦି ଆମର ମଡ଼ର୍ଣ୍ଣ ଏଜୁକେସନ୍ କହେ, what is education? Education is nothing but the modification of the behaviour in proper manner. ଯଦି ପାଠ ପଢ଼ି ମୋ ବ୍ୟବହାରରେ ଶାଳୀନତା ନ ଆସିଲା, ପାଠ ପଢ଼ି ଯଦି ମୁଁ ଉପଯୁକ୍ତ ବ୍ୟବହାର ନ କଲି ମା ବାପା ଗୁରୁ ଗୁରୁଜନ ଆଉ ପରିବାର ପଡ଼ି ପଡ଼ୋଶୀକି, ଧିକ୍ ମୋ ପାଠ ପଢ଼ା। ଆଜି ତ ବିଦ୍ୟା ଦଦାତି ଅଧତ୍ୟମ, ଯେଉଁମାନେ ପାଠ ପଢ଼ିଲେ ଅଧତ୍ୟତା ଦେଖାଉଛନ୍ତି, କିନ୍ତୁ ବିଦ୍ୟା ଦଦାତି ବିନୟମ, ଯଦି ବିନମ୍ରତା ଦେଖା ନହେଲା ତାହେଲେ ମୁଁ ପ୍ରକୃତ ପାଠ ପଢ଼ି ନାହିଁ। ତେଣୁ ପରମ କାରୁଣିକ ଗୁରୁଦେବ ଆଜି ଏଇଭଳି ଭାବରେ ସେଦିନ ବନ୍ଧନରୁ ମୁକ୍ତ ହେଲେ। ବନ୍ଧନରୁ ମୁକ୍ତ ହେଲା ପରେ ପୁଣି କ'ଣ କ'ଣ ଲୀଳା କଲେ ଆମେ ପୁଣି ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା। ଆଜିର କଥାକୁ ଏଇଠି ରଖିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜ୍ଞା ହଁ, ଭିଡ଼ିଓ ସମ୍ବନ୍ଧିତ କୌଣସି ମତାମତ ଦେବା ପାଇଁ ଯେପରି ଜମାରୁ ଭୁଲିବେନି। ରହିଲି, ନମସ୍କାର।